ଭାଇ, ଆର୍ମି ଢାବା ପାଖରେ ଆମେ 7ଟା ବେଳୁ ଆସି ପହଞ୍ଚିଲୁ। ଏପର୍ଯ୍ୟନ୍ତ 3ଟା ବେଳୁ ଯୋଉ ବିରିୟାନୀଟା ଖାଇଥିଲୁ ଆମେ। ଭାଇ, ସେ ରେଷ୍ଟୁରାଣ୍ଟ ନାଁ କ'ଣ ଥିଲା? ମହାରାଜା ରାଜମ। ଭାଇ, ପତ୍ର ପୋଡା, ପତ୍ର ପୋଡା ଚିକେନ। ଜୟ ଶ୍ରୀରାମ ସୁଶାନ୍ତ ଭାଇ, ଜୟ ଶ୍ରୀରାମ ବର୍ତ୍ତା ସାର୍, ଜୟ ଶ୍ରୀରାମ ବଳରାମ। ବଳରାମ ପୁରା ଟାୟାର୍ଡ, ସେ ଶୋଇକିନା ଉଠି ପାରୁନା। ସୁନୀଲ ବାବୁ, ଇଏ ବ୍ୟାଚଲର ଜାତିଟା ଭାଇ ଖରାପ। ଆମେ ଆସୁ ଆସୁ ଅଧଘଣ୍ଟା ଘଣ୍ଟା ହେଇନି, ରୁମ୍ର ଅବସ୍ଥା ଆମେ କ'ଣ କରିସାରିଲୁଣି। ଆଉ ଆମର ତ ଆଜି ଥିଲା ପ୍ଲାନ୍ ହରିଶଙ୍କର ଯିବା କଥା, କିନ୍ତୁ ଭାଇମାନେ ଯେହେତୁ ଏଇଠି ଅଛନ୍ତି, ତାଙ୍କୁ ଛାଡ଼ି ତ ଯାଇ ହେବନି, କାରଣ ଭାଇମାନଙ୍କ ସାଙ୍ଗରେ ଟିକେ ବୁଲାବୁଲି ହେବ। ତ ଯେଉଁ ଆମର ସୁଶାନ୍ତ ଭାଇ ଯିଏ, ସିଏ ହେଉଛନ୍ତି ବଲାଙ୍ଗୀରର ପୁରା ଆମର ସିଟିର ଲୋକ। ତ ସେ ଆମକୁ ଗୋଟେ ରେଫର କରେ ଗୋଟେ ହୋଟେଲ। ସେ ଆମକୁ ଗୋଟେ ହୋଟେଲ ଏବେ ରେଫର କଲେ, ତା ନାଁ ହେଉଛି ଆର୍ମି ଢାବା। ଆର୍ମି ଢାବାରେ ପୁରା ସ୍ପେଶାଲ।
ଲାଗିଲା।
ଭାଇ, ସକାଳ ଖାଦ୍ୟ ଆଜି ପୁରା ୟୁନିକ୍।
ପୁରା।
ପୁରା।
ମତେ ତ ଭଲ ଲାଗେ, ରାଜମହଲ ଲାଗିଲା।
ଭାଇ, ଖତରନାକ ଟେଷ୍ଟ, ଖତରନାକ ଟେଷ୍ଟ। ମତେ ଭାଇ ସେ ବିରିୟାନୀ
ଭଲ ଲାଗିଲା ତ ମୋ ରାଜମହଲ ଫେଭରାଇଟ୍, ମୁଁ ତ କହୁଛି।
ମୁଁ ଖାଇଦେଲି, କିନ୍ତୁ ରାଇସ୍ ବି ଆଉ ନଥିଲା ବା, ସରିଯାଇଥିଲା, କ୍ଲୋଜ୍ ଟାଇମ୍ ନା।
ସତରେ ରାଜମହଲ ବହୁତ ପସନ୍ଦ।
ତ ଆମେ ଏବେ ଆର୍ମି ଢାବାକୁ ଯାଉଛୁ। ସେଠି ଖାଇବା କୁଆଡ଼େ ବହୁତ ୟୁନିକ୍ ଆଉ ବହୁତ ଭଲ ଟେଷ୍ଟ। ଆଉ ତ କେଉଁଠି ପ୍ଲେସ୍ ବୁଲି ହେବନି, ସେ ଦେଖିବା ରେଷ୍ଟୁରାଣ୍ଟରେ ଯାଇ ଖିଆପିଆ କରିବ। ସେଇଟା ଆମଠୁ ଏଇଠୁ ପାଖାପାଖି 30 କିଲୋମିଟର, 25 କିଲୋମିଟର। ତ ଆମେ ଯାଉଛୁ, ଟାଇମ୍ ଲାଗିବ, ଖାଇ ପିଇକିନି ଆସିବୁ, ଦେଖିବାକୁ କ'ଣ କେମିତିଆ ଖାଇବା ଲାଗୁଛି, ତାପରେ ଗୋଟେ ରିଭ୍ୟୁ ଆମର ହେବ। Bye bye. ଏଇଟା ଭାଇ ଲୁସୁଙ୍ଗା।
ନାଇଁ ନା, ଚାଲବରା କେନା ମିଲବା?
ଚାଲବରା? ଚାଲବରା यहाँ नहीं मिलेगा।
ହଁ, नहीं ମିଲେ ନା?
हाँ, नहीं।
ହଁ, ଭଲ ଛାଡ଼ିଦେଲୁ ତ ଟିକେ ଖାଇମୁ ବୋଲୁଥିଲୁ ଯେ।
यार के खाली गिला मुड़ी।
ଆଗେ ଦେଖୁନ୍, ଠେଲା ଛାଣୁଛନ୍, କେନେ ପଇସା ଥିଲା ଥାଇ ପାରେ।
ଆମେ ଆର୍ମି ଢାବା ଯିବା ରାସ୍ତାରେ ଭାବୁଥିଲୁ ଟିକେ ସ୍ନାକ୍ସ କ'ଣ କରିବୁ। ବେସିକାଲି ଚାଉଳ ବରା ଖୋଜୁଥିଲୁ, ଯେହେତୁ ଇଭିନିଂ ଏବେ 6:30 ପାଖାପାଖି ହେଇଗଲାଣି, ବଟ୍ ଅନଫର୍ଚୁନେଟଲି ମିଳୁନି। ତ ଆମେ ଷ୍ଟ୍ରେଟ୍ ଚାଲିଲୁ ଆର୍ମି ଢାବା। ଏବେ ବାଜିଛି ସନ୍ଧ୍ୟା 7ଟା, ଆମେ ଆସି ପହଞ୍ଚି ଗଲୁ ଏଇ ଆର୍ମି ଢାବା ପାଖରେ ପୁରା। ତ ଆପଣମାନେ ଦେଖୁଥିବେ, ଏଇଠି ବହୁତ ସାରା ବାଇକ୍ ବି ଲାଗିଛି। ଭିଡ଼ ତ ଏବେ ନାହିଁ, କାରଣ ଏବେ ଇଭିନିଂ 7ଟା ନା। ତ ଆମେ ଭାବିଲୁ କ'ଣ ବହୁତ ଟାଇମ୍ ଲାଗିବ, ରସ୍ ଥିବ, କିନ୍ତୁ ରାସ୍ତା ବହୁତ ଫାଙ୍କା ଥିଲା, ତ ଆମେ ବି ପଳେଇ ଆସିଲୁ ଜଲ୍ଦି। ଦେଖନ୍ତୁ ଆର୍ମି ଢାବା। ବଳରାମ ଆସି ପହଞ୍ଚିଗଲେ, ବର୍ଦାହି ପହଞ୍ଚିଗଲେ, ସୁଶାନ୍ତ ଭାଇ ପହଞ୍ଚିଗଲେ, ସୁନୀଲ ବାବୁ ଆଗରୁ ଆସି ପହଞ୍ଚିକିନି ମୋବାଇଲ ଦେଖୁଛନ୍ତି। ଦେଖିବୁ ଆଜି କ'ଣ କେମିତି ଖାଇବା ଏଇଠି ହେଉଛି, କ'ଣ କେମିତି ଟେଷ୍ଟ ରହୁଛି। ତ ଏଇଟା ବି ଦେଖିପାରୁଥିବେ, ସେମାନେ ପାର୍କିଂ ପାଇଁ ଆହୁରି ବି ଜାଗା ରଖିଛନ୍ତି। ଆଗରେ ତ ପାର୍କିଂ ଅଛି ଯାହା, ତ ଏଇ ସାଇଡ଼୍ରେ ବି ଦେଖିପାରୁଥିବେ ପୁରା ଆହୁରି ଜାଗା ଅଛି। ଏଗୁଡ଼ା ସବୁ ପାର୍କିଂ ପାଇଁ ମଧ୍ୟ ଅଛି କ'ଣ। ଏଗୁଡ଼ା ବି ସବୁ ପାର୍କିଂ ପାଇଁ ବୋଧେ ଅଛି ଜାଗା ଗୁଡ଼ାକ। ଦେଖନ୍ତୁ, ବହୁତ ଭଲ ସ୍ପେସ୍ ଅଛି ଏଇଠି ଜାଗାରେ। ଭାଇ, ଆର୍ମି ଢାବା ପାଖରେ ଆମେ 7ଟା ବେଳୁ ଆସି ପହଞ୍ଚିଲୁ। ଏପର୍ଯ୍ୟନ୍ତ 3ଟା ବେଳୁ ଯୋଉ ବିରିୟାନୀଟା ଖାଇଥିଲୁ ଆମେ। ଭାଇ, ସେ ରେଷ୍ଟୁରାଣ୍ଟ ନାଁ କ'ଣ ଥିଲା? ମହାରାଜା ରାଜମହଲରେ ଯୋଉ ବଲାଙ୍ଗୀର ମାର୍କେଟରେ ଖାଇଥିଲୁ, ସେ ବିରିୟାନୀ ଏପର୍ଯ୍ୟନ୍ତ ବି ହଜମ ହେଇନି। ଆଉ ନାଇଁ ନାଇଁ, ହେଇଛି, ଖାଇବା ହେଇଛି, ଆମେ ଗୋଟେ ମଜା କରୁଛେ। ତ ଆମେ ଏବେ ଏଣ୍ଟ୍ରି କରିବାକୁ ଯାଉଛୁ। ସୁନୀଲ ବାବୁ କୁଆଡ଼େ ଗଲ? ଆସ। ତ ଯାଉଛି ଭିତରକୁ। ବଳରାମ ହେରିକା ସବୁ କୁଆଡ଼େ ପଳେଇଲେ। ଏଇଠି ବସିବା ପାଇଁ ବହୁତ ଆଭେଲେବିଲିଟି ବି ଅଛି, ପୁରା ମସ୍ତ। ହଁ, ବ୍ଲଗର।
କ'ଣଟା?
ଆଜ୍ଞା।
କ'ଣ କୋଉ ନାଁରେ ଅଛି?
ମୋ ନାଁରେ ଓଡ଼ିଆ ସୋଲ୍ ଆଣ୍ଡ ସ୍ପିରିଟ୍ ନାଁରେ ଅଛି। ବେଶ, ପୁରା ବାହାରେ ବି ଆଲାଉଡ୍, ମାନେ ବସିକିନି ବାହାରେ ବି ଖାଇପାରିବେ ପୁରା ଏଇଠି। ଭାଇ, ପତ୍ର ପୋଡା,
ପତ୍ର ପୋଡା ଚିକେନ।
କେତେ ଭାଇ? ଖତରନାକ ଭାଇ।
ହୋ ହୋ ହୋ, ଖାଲି ବାକି ଟେଷ୍ଟ କରିବା।
ଟେଷ୍ଟ କରିବା ଟିକେ।
ସାଧା କଣ ଖାଇବୁ କି? ପାମ୍ପଡ଼ ଦେଲାନି?
ଭାଇ, ପୁରା ବାହାରୁଛି ଯେ ବାମ୍ଫ ମାନେ ଅଲଗା ପ୍ରକାର। ଏଟା କଣ ଚିକେନ, କଞ୍ଚା ଲଙ୍କା।
ଆପଣ ପିଇଦେଲେ, ମୁଁ ସେଇଥିପାଇଁ ପିଇଦେଲି।
ମସଲା ମସଲି ହେଇନି। ଏଇ ଚିକେନ ସିଝିକି ଥାଏ ନା, ସେଇ ସିଝା ସର୍ଭିସ ଦିଅ।
ମସ୍ତ ପୁରା। ଏଟା ଇଏ ରସୁଣ ପଡୁଛି।
ରସୁଣ ଖାଅ, ରସୁଣ ଭାଜି।
ସିଝା ହେଇକି ଥିବ, ମସଲା ଫସଲା ଗୋଳା ହେଇକି ଥିବ। ତାପରେ ତା ପତ୍ରରେ ଦେଇକି ଦେବେ ଆଉ। ବାଲିପୋଡ଼ା
ତାକୁ ଖାଇଲେ ମାନେ ଅଲଗା ପ୍ରକାର ଲାଗୁଛି, ଅଗଲା ପ୍ରକାର।
ପୁରା ଟେଷ୍ଟ ମସ୍ତ ମସ୍ତ ଲାଗୁଛି ଚିକେନଟା।
ରସୁଣ ସୋରିଷ ଟିକେ ଟିକେ ପଡ଼ିଛି ତା ଦେହରେ।
ପୋଡ଼ା ପୋଡ଼ାର ସ୍ମେଲ୍ ବି ପୁରା ହେଉଛି। ଭଲ ଲାଗୁଛି ପୁରା। ପତ୍ର ପୋଡ଼ା ସଫା। ଭାଇ, ଏଇଟା ଶାଳ ପତ୍ର ଥିଲା ନା?
ଭାଇ, ମୁଁ ତାର ସୋରିଷ ଗୋଟେ ହିଁ ଖାଉଛି।
ଶାଳ ପତ୍ର, ସୋରିଷ ଆଧରେ ବି ପଡ଼ିଥିଲା, ତାପରେ ଲଙ୍କା ପଡ଼ିଛି, ରସୁଣ ପଡ଼ିଥିଲା। ମାନେ ଟେଷ୍ଟ ମାନେ ବହୁତ ଖତରନାକ ଟେଷ୍ଟ ଥିଲା।
ଭାଇ, ପତ୍ରକୁ ଖାଇଦବା କି?
ମାନେ ଏମିତି ଇଚ୍ଛା ହଉଛି ପତ୍ର ବି ଖାଇ ହେଇଯିବ। ଭାଇ, ଏଇଟା ଶାଳ ପତ୍ର ନା? ଶାଳ ପତ୍ର ଏଇଟା ପୁରା ପୋଡ଼ା ହେଇଛି ଆଉ।
ଓ, ଆପଣ ଯେବେ ବି ଆସୁଛନ୍ତି ବଲାଙ୍ଗୀର, ବଲାଙ୍ଗୀର କେତେ ଡିଷ୍ଟାନ୍ସ ହବ ଏଠି? 25 କିଲୋମିଟର। ଆପଣ ମାନେ ଟୁୱାର୍ଡସ୍ ସମ୍ବଲପୁର।
ଆମେ ଖାଇବା ଅର୍ଡ଼ର କରିଥିଲୁ, ଖାଇବା ଏବେ ଆସିକିନି ପହଞ୍ଚି ଯାଇଛି। ତ ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ଆସିଛି କ'ଣ ନାହିଁ। ଆମେ ଅର୍ଡ଼ର କରିଥିଲୁ ରୁଟି, ଏଇଟା ତ ସେ ଚଣା ମସଲା ଅର୍ଡ଼ର ହେଇଥିଲା, ଭାଇ ଖାଇଲେଣି। ଆଉ ଏଇଟା ନାନ୍। ଏଇଟା କ'ଣ ଥିଲା ଭାଇ ସେ ଆଇଟମଟା? ମାଠିଆ ପୋଡ଼ା ଚିକେନ୍। ଏଇଟା ତାଙ୍କର ଏଇଠି ସ୍ପେଶାଲ ଆଇଟମ୍ ପୁରା। ଦେଖିବ, ଏଇଟା ଟେଷ୍ଟ କରିକିନି କହିବୁ କ'ଣ କେମିତି ଲାଗୁଛି। ଏଇଟା ମଟନ୍ ଗୋଟେ ହାଫ୍ ପ୍ଲେଟ୍ ମଗା ହେଇଥିଲା, ରାଇସ୍ ମଗା ହେଇଥିଲା ଆଉ ରୁଟି ମଗା ହେଇଥିଲା ଭାଇମାନଙ୍କ ପାଇଁ। ଆଉ ଏଇଟା ଚିକେନ୍ ଝୋଳ ଟିକେ ମଗା ହେଇଥିଲା। ଏବେ ଆମେ ଖାଇବା ଷ୍ଟାର୍ଟ କରିବୁ। ଏଇଟା କ'ଣ ଥିଲା ଆମର? ମାଠିଆ ପୋଡ଼ା। ମାଠିଆ ପୋଡ଼ା ଚିକେନ୍ ଟିକେ କହିବା କେମିତି କ'ଣ ଲାଗୁଛି। ଟେଷ୍ଟ ଠିକ୍ଠାକ୍ ଅଛି। ଏଇଟା ଆମର ପତ୍ର ପୋଡ଼ା ବାଗିଆ ଲାଗୁଛି। ମଟନ୍ ବି ଠିକ୍ ଅଛି, କିନ୍ତୁ ଟିକେ ହାଲକା ଲୁଣିଆ ଲାଗୁଛି। ଆଉ ମଟନ୍ଟା ଟିକେ ବଏଲ୍ ଯେତିକି ଆମେ ଚାହୁଁଥିଲୁ ସେଇ ହିସାବରେ ବଏଲ୍ ହେଇନି, କିନ୍ତୁ ବହୁତ ଟେଷ୍ଟ ଲାଗୁଛି, ଭଲ ଲାଗୁଛି, କିଛି ଅସୁବିଧା ନାହିଁ। ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି।
ଭଲ ଲାଗୁଛି ନା? ଏ ଯେଉଁ ମାଠିଆ ପୋଡ଼ା ଚିକେନଟା ମସ୍ତ ଲାଗୁଛି। ଏଇଟା କିନ୍ତୁ ବ୍ରଏଲର ଚିକେନ ତ ଲାଗୁନି, ଏଇଟା ଦେଶୀ ଚିକେନର ପୋଡ଼ାଟା ଲାଗୁଛି ଯେମିତି। ତ ଆମର ଖାଇବା ପୁରା ସରିଗଲା ଆଉ ଏବେ ହୋଟେଲକୁ ଆମକୁ ଯିବାକୁ ପଡ଼ିବ, କାରଣ ରେଷ୍ଟ ନେଲେ କାଲି ଆମକୁ ହରିଶଙ୍କର ମନ୍ଦିରକୁ ଯିବାକୁ ପଡ଼ିବ ସକାଳୁ ସକାଳୁ। ଖାଇବା ପାଇଁ ଓଭରଅଲ୍ ଠିକ୍ଠାକ୍ ଥିଲା। ଯେଉଁଟା ପତ୍ରପୋଡ଼ା ଚିକେନଟା ପୁରା ମାନେ ଖତରନାକ ମସ୍ତ ଟେଷ୍ଟ ଥିଲା। ମଟନ୍ ବି ଠିକ୍ ଥିଲା। କେବଳ ସେ ଯେଉଁ ହାଣ୍ଡି ପୋଡ଼ା ଚିକେନ, ସେମାନେ କହିବା କଥା କି ଏଇପଟ ସାଇଡ଼୍ରେ, ବଲାଙ୍ଗୀର ପଶ୍ଚିମ ଓଡ଼ିଶା ସାଇଡ଼୍ରେ ସେଇଟା ସେଇ ଡିଜାଇନ୍ ହୁଏ, ବଟ୍ ଆମକୁ ଏତେ ଠିକ୍ଠାକ୍ ଲାଗିଲାନି। ତ ବଟ୍ ଓଭରାଲି ଆଉଟ୍ ଅଫ୍ 5 ମୁଁ 4, 3.8 ଟୁ 4 ଦେଇପାରିବି। ବଟ୍ ପତ୍ର ପୋଡ଼ାକୁ 4.5 ଦେବି, କାରଣ ସେଇଟା ବହୁତ ଟେଷ୍ଟ ଥିଲା। ଓକେ, ଠିକ୍ ଅଛି, ଆମକୁ ଏବେ ବାହାରିବାକୁ ପଡ଼ିବ। ସୋ ଗୁଡ଼୍ ନାଇଟ୍ ଏବେ, ଜୟ ଜଗନ୍ନାଥ, thank you.